ଦର୍ଶକ ବନ୍ଧୁ, ପୁଣି ମଝି ଆକାଶରେ ଧୂଆଁ। ହଁ, ପୁଣି ଗୋଟିଏ ବିମାନରେ ଧୂଆଁ ବାହାରିଲା, ମଝି ଆକାଶରେ ଧୂଆଁ ବାହାରିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଖବର ଆସିବା ପରେ ସମସ୍ତଙ୍କ ନିଦ ହଜିଗଲା। ଦର୍ଶକ ବନ୍ଧୁ, ପାଇଲଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଯାତ୍ରୀଙ୍କର ସେଇ କଥା ମନେ ପଡ଼ିଗଲା। ଦର୍ଶକ ବନ୍ଧୁ, କେମିତି ଏୟାର ଇଣ୍ଡିଆ 171 ଜଳିପୋଡ଼ି ଧ୍ୱଂସ ହୋଇଗଲା, କେମିତି 274 ଜଣଙ୍କର ମୃତ୍ୟୁ ହୋଇଗଲା। ଆଉ ଆଜି ଠିକ୍ ସେମିତି ମଝି ଆକାଶରେ ଯେତେବେଳେ ଚକା ପାଖରୁ ଧୂଆଁ ଉଡ଼ିଲା, ସେତେବେଳେ ସମସ୍ତେ ଛାନିଆ ହୋଇଗଲେ। ଯେତେବେଳେ ପାଇଲଟ ଖବର ଦେଇଦେଲେ କି ଫ୍ଲାଇଟ୍ରେ ନିଆଁ ଲାଗିଛି, ଧୂଆଁ ଉଠୁଛି, ସେତେବେଳେ ସମସ୍ତେ ଦରିଆ ଚମ୍ବିତ ହୋଇଗଲେ। ସମସ୍ତଙ୍କର 2 ଦିନ ତଳେ ଘଟିଥିବା ଘଟଣା ସବୁ ମନେ ପଡ଼ିଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସାଉଦି ଆରବରୁ ଜେଦାକୁ ଆସୁଥିବା ବିମାନ SV3112 ଅବତରଣ ସମୟରେ ବିମାନର ଚକାରୁ ନିଆଁ ଏବଂ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏହି ବିମାନରେ ଅତି କମ୍ରେ 250ରୁ ଅଧିକ ଯାତ୍ରୀ ଥିଲେ। ଦର୍ଶକ ବନ୍ଧୁ, କ୍ରୁ ମେମ୍ବରକୁ ମିଶାଇ ମୋଟ 250ରୁ ଅଧିକ ଯାତ୍ରୀ ଥିବା ଅନୁମାନ କରାଯାଉଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଲକ୍ଷ୍ନୌ ଏୟାରପୋର୍ଟରେ ଏହି ବିମାନ ସକାଳ 6ଟା 30ରେ ଅବତରଣ କରିଥିଲା। ଆଉ ଏହି ସମୟରେ ବିମାନର ଚକାରୁ ନିଆଁ ବାହାରିଥିଲା, ଯାହାକୁ ଦେଖିଥିଲେ କର୍ମଚାରୀ। ହାଇଡ୍ରୋଲିକ୍ ଲିକ୍ ହେବାରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଏୟାରପୋର୍ଟ ଷ୍ଟାଫ୍ ତୁରନ୍ତ ସତର୍କତା ଅବଲମ୍ବନ କରି ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରିଥିଲେ। ଭାଗ୍ୟ ଭଲ, ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଥିଲେ। ଯାତ୍ରୀଙ୍କୁ ଏ ଘଟଣା ବିଷୟରେ ସୂଚନା ମିଳିବା ପରେ ଭୟଭୀତ ହୋଇଯାଇଥିଲେ ଯାତ୍ରୀମାନେ। ତୁରନ୍ତ ଯାତ୍ରୀମାନଙ୍କୁ ବିମାନରୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇଥିଲା। ଆଉ ଏସବୁ ଭିତରେ କିନ୍ତୁ ଯାତ୍ରୀମାନଙ୍କର ସେହି ଘଟଣା ମନେ ପଡ଼ିଯାଉଥାଏ, ଯାହା ଜୁନ୍ 12 ତାରିଖ ଗୁରୁବାର ଦିନ ଘଟିଥିଲା, ଯାହା ଅହମ୍ମଦାବାଦରୁ ଲଣ୍ଡନ ଗଲା ଯିବା ଭିତରେ ଏୟାର ଇଣ୍ଡିଆ କ୍ରାସ୍ ସମସ୍ତଙ୍କର ମନେ ଥିଲା। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଶିକାର ହୋଇଥିଲେ 274 ଜଣ, ଯେଉଁମାନଙ୍କର ଜୀବନ ଯାଇଥିଲା। ଦର୍ଶକ ବନ୍ଧୁ, ବିମାନରେ 242 ଲୋକ ଥିଲେ, ଯେଉଁଥିରେ 241 ଜଣଙ୍କର ଜୀବନ ଯାଇଥିଲା। ଏହି ଦୁର୍ଘଟଣାରେ କେବଳ ଜଣେ ବ୍ୟକ୍ତି ବଞ୍ଚି ଯାଇଥିଲେ। ବିମାନରେ ପଡ଼ିଥିବା ସ୍ଥାନରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାରେ ସମସ୍ତଙ୍କୁ ମିଶାଇ 274 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏସବୁ ଭିତରେ ଯେତେବେଳେ ଆଜି ଲକ୍ଷ୍ନୌ ଏୟାରପୋର୍ଟରେ ଏମିତି ଗୋଟେ ଘଟଣା ଘଟିଛି, ସେତେବେଳେ ସେଦିନର ଘଟଣାକୁ ମନେ ପକାଯାଇଛି। ସାଉଦି ଆରବରୁ ଜେଦାରୁ ଆସୁଥିବା ବିମାନରେ ନିଆଁ ଲାଗିଛି। ଦର୍ଶକ ବନ୍ଧୁ, ଧୂଆଁ ଉଡ଼ୁଥିବାରୁ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଯାହା ବି ହେଉ, ଜରୁରୀ ପରିସ୍ଥିତିରେ ଉଡ଼ାଜାହାଜକୁ ଜରୁରୀ ଅବତରଣ ପରେ ସୁରକ୍ଷିତ ଭାବରେ 250ରୁ ଅଧିକ ଯାତ୍ରୀ ଓହ୍ଲାଇଛନ୍ତି। ଯାହା ହେଉ, ଅଳ୍ପକେ ସମସ୍ତଙ୍କ ଜୀବନ ବର୍ତ୍ତି ଯାଇଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.